ପୁରା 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 ବେଗରେ ପୁରା, ସେଇଟା ବେଗରେ ପୁରା, ସେଇଟା ବେଗରେ ପୁରା, ବେଗରେ ପୁରା। ଏଇଟା ଏଇଟା ଏଇଟା। ହଁ, ମାନେ ଗୋଟେ ଚାପୁଡ଼ା ତଳେ ପଡ଼ିବନି। ପୁରା ପୁରା ପୁରା। ମାନେ ଦେଖିକି ରେଟ୍ କମେଇବି ମୁଁ, ନବୁ ଆଗ ତୁ। ହଉନି ଦିଆ। ବର୍ତ୍ତମାନ ବ୍ୟାଗ ଫୁଟିକି ବାହାରିଗଲାଣି, କ'ଣ କରିବା? ତୁ ସକ୍ସ ମାରି ଖାଇବୁ? ଆଁ, ଆରେ ଭାଇ, ଶୁଖିଲା ନେଲଟି ଦିଅ। ତେଲ ପକେଇ ସାରିଲାଣି। ଲିଖି ତତେ ଆସିବ ତ। ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 4ଟା, ଆଉ ଆମେ ବାହାରିଲୁ ବର୍ତ୍ତମାନ ହାଟକୁ। ପ୍ରକାଶ, ବୁଝିଲୁ, ଆଜି କାମ କରି କରି ପୁରା କାନ୍ଧ ଦିଟା ଦର୍ଜ ପୁରା। କାହିଁ କହିଲୁ? ଆଜି ଗଦା ଉପରକୁ ଛଣ ଫୋପାଡୁଥିଲି, ବୁଝିଲୁ, ପୁରା କାନ୍ଧ ଦିଟା ଏମିତି ଦର୍ଜ କହନା। ରାତିରେ ଆଜି ଟିକେ ତେଲ ମାଲିସ କରିବାକୁ ପଡ଼ିବ, ନହେଲେ ଖାଲି ସକାଳକୁ ଉଠି ହେବନି, କାମକୁ ବି ଯାଇ ହେବନି। ଆଉ ଆଜି କାମକୁ ଯାଇନୁ?
ନା, ମୋର 10 ଦିନ ଛୁଟି ଅଛି।
ଏବେ 10 ଦିନ ଛୁଟି? ଆଉ ପୁଣି ଯିବୁ ଯାଇ କେବେ? ଆଉ 2-4 ଦିନ ପରେ ବୋଧେ ନା?
ତମେ ଗଲେ ଯିବି ଆଉ।
ଆଚ୍ଛା।
ଏଟା ଆଜି କଣ ଗାଧୁଆଳେ ଖାଇଥିଲ?
ଗାଧୁଆଳେ ମୁଁ ଖାଇଥିଲି ଆମର ଭାତ ଆଉ ଦହି ବଘରା କଣ ହେଇଥିଲା, ଆଉ ସୋୟାବିନ ବଡ଼ି କଷା ହେଇଥିଲା।
ଭଲ ଜିନିଷ ଖାଇଲ ଆଉ।
ଆଉ ହାଟରୁ ଯୋଉ ପୂର୍ବଥର ଯୋଉ ପରିବା ଆଣିଥିଲୁ, ସବୁ ସରିଗଲାଣି ନା ଅଛି?
ସରିକିନା ଖୋଳା।
ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ଆସି ପହଞ୍ଚି ଯାଇଛୁ ବିଲାଟରେ, ଆଉ ATM ପାଖକୁ ପଳେଇ ଆସିଛୁ। ଆଗ ATMରୁ ପଇସାଟା ଉଠେଇ ସାରିଲା ପରେ ତାପରେ ଯାଇ ହାଟ ହବ। ଆଉ ପଇସା ଫଇସା ଉଠେଇବା ନା ତୁ ଦବୁ ମୋତେ, କ'ଣ କହୁଛୁ?
ଟଙ୍କାଟା ନାହିଁ।
ଛାଡ଼। ତ ATM ଭିତରେ ଆମର ପ୍ରବଳ ଭିଡ଼, ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଟିକେ ୱେଟ୍ କରିବା। ଆଉ ତ ପଇସା ବର୍ତ୍ତମାନ ATMରୁ ଉଠିଗଲା, ଆଉ ଏବେ ଯିବା ଆମର ହାଟ କରିବା। କ'ଣ କହୁଛୁ, ଯିବା ନା ଯିବାନି?
ହାଟ କରିବା।
ପ୍ରକାଶ, ଦେଖିବା କହିଲେ ଆଜି ଭିଡ଼ ଅଛି ନା ନାହିଁ? ହଁ, ତ ଜଣା ପଡ଼ୁଛି। ଆଉ ନାଇଁ, ସେଠି ପୁରାନି। ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ଆସି ହାଟରେ ପହଞ୍ଚି ଯାଇଛୁ। ସାଇକେଲ ଫାଇକେଲ ଥୁଆ ହେଇଗଲା, ଯିବା ହାଟକୁ।
ଚାଲ।
ହାଟ କରିବା?
ଦିଟା ନେଇକି ଆଇଛି।
ପରିବା କିଣିବା।
ଆଉ।
ଆଚ୍ଛା ହଉ, ଚାଲ। ହାଟ ଭିତରକୁ ଯିବା, ଚାଲ।
ପରିବା ପୁରା
ତ ହାଟ ଭିତରକୁ ଆମେ ବର୍ତ୍ତମାନ ଏବେ ଆସିଗଲୁ। ହାଟରେ ପ୍ରବଳ ଭିଡ଼ ଦେଖିପାରୁଥିବେ, ହାଟରେ ପ୍ରବଳ ଭିଡ଼, ଅଲଗା ପ୍ରକାର ହେଲା ରଡ଼।
ହେଲା ରଡ। ଚାଲ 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 ଚାଲ, ହେଲା ରଡ।
ଏ ପୂର୍ବଥର ଠାରୁ ଅଧିକା ଭିଡ଼ ଅଛନ୍ତି ବୋଧେ ଯାହା ଲାଗିଲାଣି। ଆଉ ବୁନାନ୍ତି ବୁଲୁଥିବୁ।
ମୁଁ ନେବି ଟିକେ ଦେଖିବ।
ଆଚ୍ଛା, ବୁଝିଲୁ ପ୍ରକାଶ?
କୁହ।
ଆମେ ଯାହା ଦେଖିଲେ, ଏଥର ପୂର୍ବଥର ଅପେକ୍ଷା ଟିକେ ପରିବା ରେଟ୍ ବଢ଼ିଛି।
ବଢିଛି କି ଆମେ ରହିବା ସନ୍ଧ୍ୟା ଯାଏ, ଶସ୍ତା ନେବା ଆମେ ପାର୍ଟି ହେଇଛି।
କ'ଣ କରିବା, ଆମେ ଏମିତି ବୁଲିବା ଏବେ, ଆଉ ସବୁଆଡ଼େ ଦେଖିବା କୋଉଠି କ'ଣ ରେଟ୍ ଅଛି ସବୁ ଦେଖିବା ଆଉ।
ଯୋଉଠି ଶସ୍ତା ହବ ଆମେ ଦି ଜଣ ଆଗେ ପଳେଇବା ଆଉ।
ମାନେ ଦେଖିକି ରେଟ୍ କମେଇବି ମୁଁ, ନବୁ ଆଗ ତୁ। ହଉନି, ଦେଖ ତାକୁ କି ଖୁସି। ଓହୋ, ପୂର୍ବ ପାଳିରେ କେତେ ଶୀଘ୍ର ବେଗ୍ ଫୁଲ୍ କରିଦେଇଥିଲୁ, ଏବେ ଆଉ କରିପାରିବୁନି। ତୁ ସବୁବେଳେ ଭାବୁଛୁ ସେଇଆ ହଉଥିବ ନା କ'ଣ? ହାଟ ଫାଟ ଠିକ୍ ଠାକ୍ ଚାଲିଛି ତ?
ହଁ।
କେତେ ହେଲାଣି ଆଜି, କେତେ ହେଲାଣି?
କିଛି ହେଇନି।
ହେଇନି? ହେଇଯିବ ହେଇଯିବ, ଟେନସନ୍ ନେନା। କୁଆଡ଼େ?
ଘରେ ଥିଲି।
ଘରେ ଥିଲୁ? ହାଟକୁ ଆସି କୋବି ଗୋଟେ ଧରିଛୁ, ଘରେ ଥିଲୁ?
ମୁଁ ତତେ ଡାକୁଥିଲି, ମତେ ନେଲୁନି।
କ'ଣ ନେଲୁନି? ତୁ ଭାଇ ବାଇକ୍ରେ ଆସିବା ଲୋକ, ଆମ ସହିତ ଆସିବୁ। ତୁ କହିଲୁ କିଲେ ନବୁ, ଏବେ କହୁଛୁ ଅଧ କିଲେ ନବୁ। ତୋର କଥା ଏ ଜମା ଠିକ କଥା ନୁହଁ।
ଇଚ୍ଛା, ତମ ଇଚ୍ଛା।
ଛାଡ଼, ବ୍ୟାଗ ଦିଟା ଧରିଛୁ, ପରିବା ଏପଟ ସେପଟ କରିବୁନି ଶଳା, ନହେଲେ ଦେଖିବୁ।
ସାଙ୍ଗେ ସାଙ୍ଗେ ହେଇଯିବ।
ହଁ।
କ'ଣ ବାଇଗଣ କିଲୋ କେତେ? ମାତ୍ର 20। ଭଲ ଆଉ ମୋ ପାଇଁ ଟିକେ ବାଛ ନିଶ୍ଚିନ୍ତ ହେଲା।
କ'ଣ ମୋ ଦେଖା ଦେଖି? ମୋ ଦେଖା ଦେଖି। ଚାଲୁ ଚାଲୁ ଚାଲୁ।
କୋବି କେତେ ଭାଇ? କୋବି କେତେ? ଶୁଣୁନାହାନ୍ତି, କଣ କରିବା ଭାଇ? ଭାଇ, କୋବି କେତେ? 15।
ଆଜି ରେଟ୍ ଭାଇ ଅଲଗା ପ୍ରକାରେ।
ମୁଁ ଆଜି ପରିବା ନେବିନି, ଆଜି ହେଇଯିବି ପୁରା ବ୍ୟାଗ ମୋର ଖାଲି।
ଶସ୍ତା ହେଲେ ପରିବା ତ ଶସ୍ତା ହେଲେ ନବୁ, ଆଉ ରେଟ୍ ନବୁନି?
ଆର ପାଳି ଆସିବି, ମୁଁ ନେବି, ତମକୁ ଡାକିବିନି ଆଉ।
ଏଗୁଡ଼ା ଜମା ଭଲ କଥା ନୁହଁ। ରେଟ୍ରେ ବି ଆଜି ତୁ ନବୁ, ଚାଲ, ଆଜି ତୋ ବ୍ୟାଗ ଜବରଦସ୍ତ ପୁରଉଛି, ଚାଲ।
ହଉ ଆସ, ପଇସା ତମେ କିଣିଦବ।
ନେଇଯା ନେଇଯା, ତୁ ଆଗ ନେଇଯା, ତୁ ଆଗ ନେଇଯା। ଶଳା ପୁରା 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 ବେଗରେ ପୁରା, ସେଇଟା ବେଗରେ ପୁରା, ସେଇଟା ବେଗରେ ପୁରା, ବେଗରେ ପୁରା।
ଲାଲଟା ଯାଉଛି, ଭଲ ହଉନି। ମୁଁ କୋବି ବାଛି।
ଏଇଟା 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 ଏଇଟା। ହଁ, ମାନେ ଗୋଟେ ଚାପୁଡ଼ା ତଳେ ପଡ଼ିବନି। ପୁରା ପୁରା ପୁରା। କୋବି ବସିଲେ ବେଗରେ ଆଉ ଜାଗା ହଉନି କଣ।
ପାଇଁ ଅଲଗା ବ୍ୟାଗ୍ ଆଣିବାକୁ ପଡ଼ିବ, ବୁଝିଲୁ ପ୍ରକାଶ? ଆଉ ଦିଟା ବସିଲା ବେଳକୁ ବ୍ୟାଗ୍ ଫୁଲ, କ'ଣ କରିବ?
ବ୍ୟାଗ ନେଇକି ଆଇছে, କୋବି ଜାଗା ହଉନି। ଆଉ କେଇଟା ଆଣିବା?
ଆଚ୍ଛା ହଉ ପ୍ରକାଶ, ଆଉ ସନ୍ଧ୍ୟା ହେଲା ବେଳକୁ କ'ଣ ଲୋକ ବଢୁଛନ୍ତି ବେ?
ଅଧିକା ଆହୁରି ହେବେ। ପରିବା କିଣା ସଇଲା?
ନାଇଁ, ସରୁଛି, ସରିଲାଣି, ସରସରି ଆସିଲାଣି। ଆଉ ଆମର ଏବେ ନବା ଆମର କ'ଣ କହିଲୁ, ସିମଟା ଖାଲି ବାକି ଅଛି ଆଉ।
ସିମ?
ସିମଟା ଟିକେ ନେଇକି ଆମେ ତାର ଘରକୁ ପଳେଇବା, ଆଉ କିଛି ନବାର ନାହିଁ।
ସିମ କିଏ ଖାଉଛି?
ମୁଁ ଖାଇବି।
ଚାଲ। ଏଇ ସିମ କେତେ? ସିମ ଅଧା କିଲୋ।
ଏଇଟା ମୋ ଦେଖା ଦେଖି ସବୁବେଳେ ତୁ ନଉଛୁ, ବୁଝିଲୁ? ପ୍ରବଳ ପଇସା ମଜା ଦେଖୁଛି, ଦି ଦିଟା ବ୍ୟାଗ ନେଇ ଯାଉଛୁ ଆଉ କ'ଣ।
କୋବି ସକାଶେ ଫୁଲ ହେଇଯାଇଛି, ନହେଲେ କିଛି ହେଇନି।
ପରିବା ବର୍ତ୍ତମାନ ବ୍ୟାଗ ଫୁଟିକି ବାହାରିଗଲାଣି, କ'ଣ କରିବା? ଓକେ, ତ ବର୍ତ୍ତମାନ ଆମର ହାଟ ଫାଟ ଏବେ ସରିଲା। ଆଉ ଏବେ ସାଇକେଲ ବାହାର କରିବା, ବାପାଙ୍କର ଗୋଟେ ଔଷଧ ନେବା ଔଷଧ ଦୋକାନରୁ, ତାପରେ ଘରକୁ ଯିବା।
ସାଇକେଲ କେତେ ଅସୁବିଧାରେ ଅଛି, ବାହାର କରିକିନା ଯିବାକୁ ପଡ଼ିବ। ଗାଡ଼ିଟା ତ ନାଟକ କରୁଛନ୍ତି ଏଇଠି ଆଉ।
ବର୍ତ୍ତମାନ ସାଇକେଲ ଚଢ଼ି ଚାଲିଲା, ରୋଜଗାର କରୁଛି ମାସକୁ 5000। ତ ଘରେ ଗୋଟେ କ'ଣ କହିଥିଲେ କ୍ୟାଲେଣ୍ଡର ନେବାକୁ, କ୍ୟାଲେଣ୍ଡରଟା ବି ବର୍ତ୍ତମାନ ଆସିଗଲା, ଔଷଧ ବି କିଣା ସରିଗଲା। ଚାର ପ୍ରକାଶ, ଯିବା। ଆଉ ଖାଇବୁନି?
ହଁ, ଚାଲୁନା।
ଚାଲ। ତୁ ତ ଖାଲି ଗୁପଚୁପ ଖାଇବାକୁ ମଲୁ, ଆଉ ସେଠି କ'ଣ କରୁଛୁ?
ହାତ ଧୋଇବି।
ଏ, ଗୁପଚୁପ ଖାଇବା, ଗୁପଚୁପ ଖାଇବା ପାଗଳ ତୁ ଗୋଟେ, ବୁଝିଲୁ?
ଜାଣିପାରୁନ?
ବର୍ତ୍ତମାନ ପ୍ରକାଶ ଗୁପଚୁପ ଖାଇବ। ଖାଇ ଚାଲ, ଖାଇ ଚାଲ, ଭଲ ଲାଗୁଛି?
ଖାଇବ।
ଖା ଖା ଖା। ହୁଁ ହୁଁ କି ଖୁସି! ଖାଉନୁ, ନଦା ହେଲାଣି। ହଳା 50 ଟଙ୍କାର ଖାଇଛି।
ପେଟ ଫାଟିଗଲା।
ହଁ।
ଆରେ ତମେ ମତେ ସବୁ ଖୁଆଇଦେଲ, ତମେ ଖାଇଲ ନା।
ଆରେ ଭାଇ, ଶୁଖିଲା ନେଲଟି ଦିଅ।
ଶୁଖିଲା।
ସତ କଥା କହିବୁ, କେତେ ଟଙ୍କାର ଖାଇଲୁ?
ମୁଁ ମିନିମମ୍ 30 ଟଙ୍କା ଖାଇଛି, ଲାଟେକି 10 ଟଙ୍କା ଦେଇଦେଇଛି, ସଇଲା। ଲାଟେ 50 ଟଙ୍କା ଗଣିଲେ।
ଆଚ୍ଛା ହଉ, ଖାଇଲୁ ସାନ ଭାଇଟା, ମୁଁ ମନା କଲି? ମୁଁ ସାର୍ ଆସିଛୁ ତ ଖାଇବା ପାଇଁ ଆଉ।
ମୁଁ ଖାଇବାକୁ ଆସିନି, ମୁଁ ପଇସା ଝଡ଼େଇବା ପାଇଁ।
ଆଚ୍ଛା ହଉ, ପରିବା କିଣାକିଣି ସରିଲାଟି?
ସବୁ ସଇଲା, ଦେଖୁଛ ତ, ମୁଁ ପୁରା ପରିବା ବ୍ୟାଗରେ ବ୍ୟାଗ ଫୁଲ, ଖାଲି କୋବି ସଇଲା।
ଆଚ୍ଛା ହଉ, କ'ଣ ଦେଖି ଯାଅ?
କଣ ଦେଖିଛ?
କ'ଣ ଅଛି କ'ଣ? ଏ ବାବୁ ବାବୁ। ଓକେ, ତ ମୁଁ ଆସି ବର୍ତ୍ତମାନ ହାଟରୁ ଘରେ ପହଞ୍ଚିଲି ଏବଂ ଘରେ ଏବେ ଆମର ଚକୁଳି ହେଉଛି। ତ ଯିବା, ଚକୁଳି ଦୁଇଟା ମସ୍ତ ଖାଇଦେବା, ତାପରେ ଯାଇ ଯେଉଁ କଥା। ଲିକି କରୁଛି ଚକୁଳି, ଚକୁଳି ପିଠା। ତେଲ ପକାଇ ସାରିଲାଣି। ଲିକି, ତତେ ଆସିବ ନା ଢପାଳିଆ ମାରି କରୁଛୁ ମ? ଆରେ ବାह, ସାଇଜ୍ କଲା, ସାଇଜ୍ ତଥାପି ବଢ଼ିଆ ହେଇଛି, ଚଳିବ, କିଛି ଅସୁବିଧା ନାହିଁ। ମୁଁ କଣ ଏଡ଼େ ବଡ଼ କଲୁଣି? ତେଲ ବି ଲିକି ପକେଇଲାଣି। ତେଲ କିଏ ପକଉଛି କାହିଁ?
ଭଲ ଲାଗିବା ପାଇଁ କ'ଣ ପାଇଁ?
ଓହୋ। ଓକେ, ତ ବର୍ତ୍ତମାନ ଆମ ଚକୁଳି ଏବେ ରେଡ଼ି। ରେଡ଼ି। ଆଚ୍ଛା ହଉ, ଦିଅ ଖାଇବା। ତ ଆସିଗଲା ବର୍ତ୍ତମାନ ଆମର ଏବେ ଗରମା ଗରମ ମଟର ତରକାରୀ ଏବଂ ଚକୁଳି ପିଠା। ଚକୁଳି ମଟର ତରକାରୀ, ମଟର ତରକାରୀ କରିଛି।
ମୁଁ।
ବଢ଼ିଆ, ମସ୍ତ। ଓକେ, ତ ବର୍ତ୍ତମାନ ଆମର ଜଳଖିଆ ଖିଆଖି ସରିଲା। ଏବେ ଯିବା ଆମ ଭିଡ଼ିଓ ଏଡ଼ିଟିଂରେ ଲାଗିଯିବା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।